ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ଇକେୱାଇସି ନକଲେ ମିଳିବନି ଚାଉଳ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ, ଧାରଣାରେ ବସିଲେ କର୍ମଚାରୀ। ଶରଧାବାଲି ଦଳାଚକଟା ମାମଲା, ଜିଲ୍ଲାପାଳ ଏସ୍ପିଙ୍କୁ ଓଏଚ୍ଆର୍ସିର ନୋଟିସ୍। କନ୍ଧମାଳ ପୋଲିସର ବଡ଼ ଅପରେସନ, ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ମାଓ ନିହତ। ରାୟଗଡ଼ାରେ ବଢୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା, 2 ଦିନରେ 16 ଆକ୍ରାନ୍ତ। ସସ୍ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ, ନକଲି ସାମଗ୍ରୀ ସହ ଜବତ ହେଲା ସସ୍।